ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ନୂଆ ସକାଳ ଆଶା ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଦ୍ୱିଗୁଣ ଆଶୀର୍ବାଦ। ମାନେ କହିବା ପାଇଁ ଗଲେ ଆଶୀର୍ବାଦ ଉପରେ ଆଶୀର୍ବାଦ। ଆପଣ ଦେଖିବେ ତୃତୀୟ ଯୋହନ ଏ ପତ୍ରଟି ଯୋହନ ଆପଣାର ପ୍ରିୟ ବନ୍ଧୁ ଗାୟଙ୍କ ନିକଟକୁ ଲେଖୁଛନ୍ତି। ଆଉ ସେ କହୁଛନ୍ତି, ମୁଁ ତୁମକୁ ସତ୍ୟ ରୂପେ ପ୍ରେମ କରେ। ତାଙ୍କୁ ସେ ଲେଖୁଛନ୍ତି। ଆଉ ଲେଖିଲା ସେ କ'ଣ କହୁଛନ୍ତି 2 ପଦରେ, ପ୍ରିୟ ବନ୍ଧୁ, ତୁମ ଆତ୍ମାର ଯେପରି ମଙ୍ଗଳ ହେଉଅଛି ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହଉ ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ଏହା ପ୍ରସ୍ପରିଟି ଟିଚିଂ ନୁହେଁ, ଏହା ମୋର ପ୍ରାର୍ଥନା। ମୁଁ ଇଚ୍ଛା କରୁଛି। ଲୋକମାନେ ଏଇଟାକୁ ଧରି ଗୋଟେ ନୂଆ ଶିକ୍ଷା ଆରମ୍ଭ କରୁଛନ୍ତି, ନାଇଁ ଆମର କିଛି କେବେ ଅମଙ୍ଗଳ ହେବ ନାହିଁ, ଆମେ ସ୍ୱାସ୍ଥ୍ୟ ଭୋଗ କରୁଥିବୁ, ସେଇଟା ନୁହେଁ। ଏଇଟା ତାଙ୍କର ୱିଶ୍, ଏଇଟା ତାଙ୍କର ଡିଜାୟାର, ଏଇଟା ତାଙ୍କର ପ୍ରାର୍ଥନା। ଯୋହନ ଗାୟଙ୍କ ପାଇଁ ଏ ପ୍ରାର୍ଥନା କରୁଛନ୍ତି। ସେ କ'ଣ କହୁଛନ୍ତି? ପ୍ରିୟ ବନ୍ଧୁ, ତୁମ ଆତ୍ମାର ଯେପରି ମଙ୍ଗଳ ହେଉଅଛି ସେହିପରି ସର୍ବ ବିଷୟରେ ତୁମର ମଙ୍ଗଳ ହଉ ଓ ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋର ପ୍ରାର୍ଥନା। ଆମର ବି ପ୍ରାର୍ଥନା ସେୟା ଅଟେ। ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଦେଖୁଥିବା ଆମର ପ୍ରତ୍ୟେକ ଭାଇ ଭଉଣୀମାନେ, ଆମେ ଆପଣମାନଙ୍କ ପାଇଁ ନିୟମିତ ପ୍ରାର୍ଥନା କରୁଛୁ। ଯେତେବେଳେ ଆପଣ ପ୍ରାର୍ଥନା ପଏଣ୍ଟ ପଠାନ୍ତି ବା କୌଣସି ବିଷୟ ଜଣାନ୍ତି, ଆମେ ନିୟମିତ ଭାବରେ ପ୍ରାର୍ଥନା କରୁଛୁ। ଏହା ଆପଣଙ୍କୁ ଆମେ ପ୍ରଭୁଙ୍କ ଦାସ ଭାବରେ ଆମେ ଆପଣମାନଙ୍କୁ ସୁନିଶ୍ଚିତତା ଦେଉଛୁ। ଆମ ଦୃଷ୍ଟିଗୋଚରରେ ଆମର ଜ୍ଞାତସାର ଯାହା ସେ ଆମେ ପ୍ରାର୍ଥନା କରୁ। ଆଉ ଆମେ ଏହା ପ୍ରାର୍ଥନା କରୁ ଯେ ଆପଣଙ୍କର ଆତ୍ମାର ଯେପରି ମଙ୍ଗଳ ହେଉଅଛି, ଏ ବାକ୍ୟ ଗୁଡ଼ିକ ଶୁଣିବା ଦ୍ୱାରା ଆପଣ ଆତ୍ମିକ ଭାବରେ ଯେପରି ଲାଭାନ୍ୱିତ ହେଉଛନ୍ତି, ସେପରି ସ୍ୱାସ୍ଥ୍ୟ ବି ଭୋଗ କରନ୍ତୁ। ଏଇଟା ମଧ୍ୟ ଆମର ପ୍ରାର୍ଥନା, ଏହା ବି ଆମର ପ୍ରାର୍ଥନା ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଗୋଟିଏ ପ୍ରକାର ଜଗତରେ ବାସ କରୁଛୁ ଯେଉଁଠି ଚାରିଆଡ଼େ ପାପ, ମନ୍ଦତା, ଦୁଷ୍ଟତା, ଅସାଧୁ କାର୍ଯ୍ୟ, ନାନା ପ୍ରକାର ଘୃଣ୍ୟ କଳଙ୍କିତ ବିଷୟ। ତାରି ମଧ୍ୟରେ ଆମର ପ୍ରାର୍ଥନା ଆପଣଙ୍କ ଆତ୍ମାର ମଙ୍ଗଳ ହଉ, ଆଉ ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହଉ, ସର୍ବ ବିଷୟରେ ତୁମର ମଙ୍ଗଳ ହଉ, ତୁମେ ସ୍ୱାସ୍ଥ୍ୟ ଭୋଗ କରୁଥାଅ, ଏହା ମୋହର ପ୍ରାର୍ଥନା। ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ନୂଆ ସକାଳ ଆଶାରେ ଯେଉଁମାନେ ଜଡ଼ିତ ହେଉଛନ୍ତି, ନିୟମିତ ଭାବରେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମମାନଙ୍କ ପ୍ରତି ପ୍ରଭୁ ସେମାନଙ୍କର ସୁଚିନ୍ତିତ ମତାମତ ପଠାଉଛନ୍ତି, ବିଭିନ୍ନ ଭାବରେ ଆମମାନଙ୍କ ପାଇଁ ସାହାଯ୍ୟର କାରଣ ହେଉଛନ୍ତି। ମୁଁ ପ୍ରାର୍ଥନା କରେ ପ୍ରଭୁ, ସେମାନଙ୍କର ମଙ୍ଗଳ ହେଉ, ଆତ୍ମାର ମଙ୍ଗଳ ହେଉ, ସେପରି ସର୍ବ ବିଷୟରେ ସେମାନଙ୍କ ମଙ୍ଗଳ ହେଉ, ଆଉ ସେମାନେ ସ୍ୱାସ୍ଥ୍ୟ ଭୋଗ କରୁଥାନ୍ତୁ। କରୁଣାମୟ ପରମେଶ୍ୱର, ଆଜି ଯେଉଁମାନେ ଅସୁସ୍ଥ ରହିଛନ୍ତି, ଯେଉଁମାନେ ପୀଡ଼ିତ ଅବସ୍ଥାରେ ରହିଛନ୍ତି, କଷ୍ଟ ଦେଇ ଗତି କରୁଛନ୍ତି, ନାନା ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, ମୁଁ ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର। କରୁଣାମୟ ପରମେଶ୍ୱର, ଆପଣଙ୍କ ନାମ ମହିମାନ୍ୱିତ ହଉ। ପ୍ରଭୁ, ମୁଁ ଜାଣେ ନା ପ୍ରଭୁ ସେମାନଙ୍କର ଆବଶ୍ୟକତା ଗୁଡ଼ାକ କ'ଣ, ମୁଁ ଜାଣେ ନା ପ୍ରଭୁ କୋଉ କଷ୍ଟରେ ଅଛନ୍ତି। ହୁଏତ ଆଜି ସେମାନେ ଅନେକ ଦୁଃଖ ଦେଇ ଗତି କରୁଛନ୍ତି, ସମସ୍ୟାରେ ରହିଛନ୍ତି, ଅଭାବରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କେହି କାର୍ଯ୍ୟ କରୁଛି ପ୍ରଭୁ, ସେମାନଙ୍କ ଘର ପାଖରେ କୌଣସି ଗୋଟେ ଅସାଧୁ ଲୋକ ବାରମ୍ବାର ସେମାନଙ୍କୁ କଷ୍ଟ ଦେଉଛି, ସେମାନଙ୍କ ଜମି ହଡ଼ପ କରିବା ପାଇଁ ଚକ୍ରାନ୍ତ କରୁଛି, ସେମାନଙ୍କ ଉପରେ କୁଦୃଷ୍ଟି ରଖିଛି। ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଦୟା କର, ଅନୁଗ୍ରହ କର। ଅନେକଙ୍କର ପ୍ରଭୁ ଜୀବିକା ନିର୍ବାହନ କରିବାରେ କଷ୍ଟ ହେଉଛି, ସେମାନଙ୍କୁ ସାହାଯ୍ୟ କର। ଅନେକଙ୍କର ଗୃହର ବନ୍ଧକ ରଖି ପ୍ରଭୁ ସେମାନେ ତାହା ମୁକୁଳାଇ ପାରୁନାହାନ୍ତି, ଦୟା କର। ଅନେକ ଗୃହ ନିର୍ମାଣ କରିବା ପାଇଁ ଆରମ୍ଭ କରି ସମାପ୍ତ କରିପାରୁନାହାନ୍ତି, ଦୟା କର ପ୍ରଭୁ। ଅନେକ ପ୍ରଭୁ ଅନେକ ଡକ୍ଟରୀ ଚିକିତ୍ସା ନେବା ସତ୍ତ୍ୱେ ସୁଦ୍ଧା କୌଣସି ସ୍ୱାସ୍ଥ୍ୟ ଲାଭ କରୁନାହାନ୍ତି, ମୁଁ ପ୍ରାର୍ଥନା କରୁଛି ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଅନେକ ପୁଅ ଝିଅମାନଙ୍କର ବିବାହ ବୟସ ହେଇସାରିଛି ପ୍ରଭୁ, କିନ୍ତୁ ସେମାନଙ୍କୁ ଉତ୍ତମ ପ୍ରସ୍ତାବ ଆସୁନାହିଁ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଉତ୍ତମ ପ୍ରସ୍ତାବ ଦିଅ ପ୍ରଭୁ, ଦୟାକରି ସାହାଯ୍ୟ କର। ବିବାହର ଅନେକ ବର୍ଷ ପରେ ଅନେକଙ୍କର ସନ୍ତାନ ପ୍ରାପ୍ତି ହେଇନାହିଁ, ସେମାନଙ୍କ କଳକୁ ଶୂନ୍ୟ ହେଇଛି ପ୍ରଭୁ, ସେ ଶୂନ୍ୟ କଳରେ ସନ୍ତାନ ଦେଇ ଆନନ୍ଦମୟୀ ମାତା କର ପ୍ରଭୁ। ସେମାନଙ୍କୁ ଉଦର ପ୍ରଭୁ ସୁସ୍ଥ କର ବୋଲି ପ୍ରାର୍ଥନା କରୁଛି। ଏ ପିତା ପରମେଶ୍ୱର, ଗର୍ଭାଶୟକୁ ସୁସ୍ଥ କର ପ୍ରଭୁ, ଅନୁଗ୍ରହ କର। ହୁଏତ ଅନେକ ଡକ୍ଟରୀ ଚିକିତ୍ସା ପରେ ମଧ୍ୟ ସନ୍ତାନ ଲାଭ କରିନାହାନ୍ତି, ଦୟାକର। ଅନେକ ପ୍ରଭୁ ରିଟାୟାରମେଣ୍ଟ ପରେ ସେମାନଙ୍କ ଅର୍ଥ ପାଇନାହାନ୍ତି, ପାଇବା ପାଇଁ ସାହାଯ୍ୟ କର ପ୍ରଭୁ। ଅନେକଙ୍କର ସୁନା ଗହଣା ବନ୍ଧକ ପଡ଼ିଛି, କିନ୍ତୁ ଫେରି ପାଉନାହାନ୍ତି, ସେମାନଙ୍କୁ ଅନୁଗ୍ରହ କର। ଅନେକଙ୍କର ଅର୍ଥ ଅନେକ ଲୋକ ହଡ଼ପ କରି ଦଉନାହାନ୍ତି, ସେମାନଙ୍କୁ ଦୟା କର। ବନ୍ଧନ ସବୁ ମୁକ୍ତ କର, ବନ୍ଧନ ସବୁ ଛିଣ୍ଡୁ, ଯୀଶୁଙ୍କ ନାମରେ ଆଶୀର୍ବାଦ କରୁଛି। ସେମାନଙ୍କ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସର୍ବ ବିଶ୍ୱର ମଙ୍ଗଳ ହଉ, ଆଉ ସେମାନେ ସ୍ୱାସ୍ଥ୍ୟ ଭୋଗ କରନ୍ତୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ପ୍ରଭୁ, ଆମେ ସମ୍ପର୍କ ଇଣ୍ଡିଆ ତରଫରୁ ଆମେ ସେମାନଙ୍କୁ ଆଶୀର୍ବାଦ କରୁଛୁ। ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରେ ପ୍ରଭୁ, ଆମେ ନିୟମିତ ପ୍ରାର୍ଥନା କରୁଛୁ, ଆଜି ମଧ୍ୟ ପ୍ରାର୍ଥନା ସ୍ମରଣ କରୁଛୁ। ପ୍ରତ୍ୟେକଙ୍କୁ ଦୟାକରି ଆଶୀର୍ବାଦ କର। ଆମମାନଙ୍କ ଗୃହ ମଧ୍ୟରେ ଯେଉଁ ବୟୋଜ୍ୟେଷ୍ଠ ବାପା ମା ମାନେ ଅଛନ୍ତି, ଅନେକ ଅସୁସ୍ଥ ପୀଡ଼ିତ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସେମାନଙ୍କୁ ଅନୁଗ୍ରହ କର। ପ୍ରେମୀ ପିତା ପରମେଶ୍ୱର, ଆପଣଙ୍କ ନାମର ଜୟ ଜୟକାର ହଉ, ଆପଣଙ୍କ ନାମର ସ୍ତୁତି ହଉ, ଆପଣଙ୍କ ନାମର ପ୍ରଶଂସା ହଉ। କରୁଣାମୟ ପରମେଶ୍ୱର, ଆପଣ ଦୟା କରନ୍ତୁ। ଅନେକ ସାନ ସାନ ଶିଶୁମାନେ ବିଭିନ୍ନ ରୋଗରେ କଷ୍ଟ ପାଉଛନ୍ତି, ସୁସ୍ଥ କର। ପାଠପଢ଼ାର ସମସ୍ୟା ସମାଧାନ କର। ଘରୋଇ କଳହ ବିବାଦ ଲାଗି ରହୁଛି ପ୍ରଭୁ, ତା ସମାଧାନ କର ପ୍ରଭୁ। ଅନେକ ମନ୍ଦ ଆତ୍ମା ଦ୍ୱାରା ଗ୍ରାସିତ, ସେମାନଙ୍କୁ ସୁସ୍ଥ କର। ପ୍ରେମୀ ପ୍ରଭୁ ପରମେଶ୍ୱର, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ଅନେକ ପ୍ରଭୁ ମନ୍ଦ ଅଭ୍ୟାସ ଦ୍ୱାରା ପ୍ରଭୁ ଲିପ୍ତ ହୋଇ ବାହାରି ପାରୁନାହାନ୍ତି, ଦୟା କର। ଅନେକ ଥର ପ୍ରଭୁ ଘରେ ଅନେକ ସମସ୍ୟା ଦେଖାଯାଉଛି, ସମାଧାନ କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ପ୍ରତ୍ୟେକଙ୍କୁ ମୁଁ ଆଶୀର୍ବାଦ କରୁଛି, ପିତା ପୁତ୍ର ପବିତ୍ର ଆତ୍ମାଙ୍କ ନାମରେ ଆଶୀର୍ବାଦ କରୁଛି। ସହିତ ରହି କଢ଼େଇ ନିଅ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।